ଗୋଟେ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ଆଗରୁ ପ୍ରିକସନ୍ ନିଅନ୍ତି। ଆଜି କୋଭିଡ ବିଶ୍ୱର କିଛି ଦେଶରେ ଯେଭଳି ଭାବରେ ବଢ଼ିବାକୁ ଲାଗିଛି, ତାହା ଚିନ୍ତାର ବିଷୟ। ଏବଂ ଆପଣ ଜାଣିଛନ୍ତି USA, Korea, France, Brazil, German, China. ତେଣୁ ଆମେ ଆଜି ସଜାଗ ରହିବା ପାଇଁ ଗତ 23 ତାରିଖରେ ଆମର ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ଗୋଟେ ରିଭ୍ୟୁ ନେଇଥିଲେ। ଆଜି ମୁଁ ମଧ୍ୟ ଗୋଟେ ରିଭ୍ୟୁ ମିଟିଂ ନେଇଥିଲି। ସେଇଥିରେ ବିସ୍ତୃତ ଆଲୋଚନା ହେଇଥିଲା ଯେ ଆସନ୍ତାରେ ଯଦି ଆମର କୋଭିଡ ଆସେ, ଆମେ କ'ଣ କ'ଣ ପ୍ରିପେୟାର ହେଇପାରିବା, କିଭଳି ତାକୁ ମୁକାବିଲା କରିପାରିବା। ତେଣୁ ଏଥିରେ ଗୋଟେ କଥା ଆପଣ ଜାଣିଛନ୍ତି ଯେ ସର୍ଭେଲାନ୍ସ ଟେଷ୍ଟିଂ ଯେମିତି ଆମେ ହେଉଛି present testing level 134 test per million in much higher than country level 109 per million. Also, Odisha is testing 1552 sample to get one positive against India figure 589. ତେଣୁ ଆମେ ଦେଶର ମଧ୍ୟ ବହୁତ ଆଗରେ ଅଛୁ ଟେଷ୍ଟିଂରେ ଏବଂ ସର୍ଭେଲାନ୍ସ ଟେଷ୍ଟିଂ ଚାଲିଛି। ଏବଂ ତା ସହିତ ଏୟାରପୋର୍ଟ ଯେଉଁମାନେ ଆମର ଯାହା ଗାଇଡ଼ଲାଇନ୍ ଅଛି କେନ୍ଦ୍ର ସରକାରଙ୍କର ଯେ ଯେଉଁମାନେ ବାହାରୁ ଇଣ୍ଟରନ୍ୟାସନାଲ ଆସିବେ, କିନ୍ତୁ ଆମର ଗୋଟେ ସୌଭାଗ୍ୟକୁ ଏଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଓଡ଼ିଶାକୁ ଆସୁନାହିଁ। ଯେଉଁମାନେ ବିଦେଶରୁ ଫେରିବେ, ଦିଲ୍ଲୀରେ ତାଙ୍କର ଅଲରେଡ଼ି ଟେଷ୍ଟ ହେଇକି ଥିବ। ତୃତୀୟ କଥା ହେଉଛି ଗୋଟେ ବଡ଼ କଥା ଯେ at present ILS Bhubaneswar, RMRC Bhubaneswar ଏମାନେ କରୁଛନ୍ତି ଇନସାକୋଗ, INSACOG, ଯେଉଁଟାକି ଏବେ ଆମେ ମେଡ଼ିକାଲ କଲେଜରେ ମଧ୍ୟ SCB medical କଲେଜରେ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। 15 ଦିନ ଭିତରେ ସେ ଯେଉଁ ଟେଷ୍ଟିଂ ମଧ୍ୟ ହେଇଯିବ। ତାକୁ ଜିନୋମ୍ ସିକ୍ୱେନ୍ସିଂ ବୋଲି କୁହାଯାଏ। ଜିନୋମ୍ ସିକ୍ୱେନ୍ସିଂରେ ଆମେ ଇନସାକୋଗକୁ ପରମିଶନ ମାଗିଛୁ କେନ୍ଦ୍ର ସରକାରକୁ। ଆସିଲା ପରେ ଓଡ଼ିଶାରେ ମଧ୍ୟ ହେବ। ତାହେଲେ ଓଡ଼ିଶାରେ ତିନୋଟି ଜାଗାରେ ଜିନୋମ୍ ଆମର ଇଏ ଏଇ ଟେଷ୍ଟଟା ହେଇପାରିବ। ଗୋଟିଏ ହେଲା ILS Bhubaneswar, ଗୋଟେ ହେଲା RMRC ଏବଂ ଆଉ ଗୋଟେ ହେଲା ଆମର SCB medical କଲେଜର କେମିଷ୍ଟ୍ରି ବାୟୋକେମିଷ୍ଟ୍ରି ଡିପାର୍ଟମେଣ୍ଟ। ଏବଂ ବେଡ୍ରେ ଆମେ ସମସ୍ତଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ ଦେଇଛୁ, ସବୁ କଲେଜରେ 15ଟି ଅକ୍ସିଜେନ୍ ବେଡ୍, ପାଞ୍ଚଟି ICU up to 31st March 2023 ପାଇଁ ଆମର ଏଇଟା ହେଉଛି ପ୍ରିପାରେସନ୍। ଏବଂ ଅଲରେଡ଼ି ମକ୍ ଡ୍ରିଲ୍ କାଲି ସରିଯାଇଛି ଆମର। ସବୁ ଜାଗାରେ ସମସ୍ତେ ମକ୍ ଡ୍ରିଲ୍ କରିସାରିଛନ୍ତି। ଏବଂ ମେନ୍ ପାୱାରରେ ଆମେ additional man power vehicles are allowed to December 31st 22 will be continue ଆମେ ମାର୍ଚ୍ଚ 23 ପର୍ଯ୍ୟନ୍ତ, ଯେଉଁଠିକି ଆମର ଅଲ୍ ମେଡ଼ିକାଲ କଲେଜ। ଏବଂ ସବୁଥିରୁ ବଡ଼ କଥା ହେଉଛି ହକି। ଏବେ ଆମ ରାଜ୍ୟରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଶ୍ୱ ହକି କପ୍, ଯାହା ସାରା ପୃଥିବୀରୁ ଲୋକ ଆସିବେ ଦେଖିବା ପାଇଁ। ତେଣୁ ଆମେ ଆଜି ମିଟିଂରେ ନିଷ୍ପତ୍ତି ନେଇଛୁ ଯେ ଫାଷ୍ଟ ହେଉଛି ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଇ ତିନୋଟିରେ ଆମର ପୁରା ଗୋଟେ ଏଠୁ ଡାଇରେକ୍ଟର ଲେଭେଲର ଲୋକ ଯିବେ, ସେଠି ରହିବେ ଏବଂ ଟିମ୍ ପୁରା ରହିବେ ଏବଂ କିଭଳି ଭାବରେ ସେଠି ଆମେ ସର୍ଭେଲେନ୍ସ କରିପାରିବୁ ଏବଂ କୋଭିଡକୁ ତୀକ୍ଷ୍ଣ ଦୃଷ୍ଟି ରଖିପାରିବୁ। ଏବଂ ଆଉ ଗୋଟେ ଜାଗା ହେଲା କଟକ, ଭୁବନେଶ୍ୱର। ଏଇ ଦୁଇଟା ଜାଗା ହକି ପାଇଁ ଆମେ ତାର ପ୍ରିପାରେସନ୍ ନେଉଛୁ। ତେଣୁକରି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଜଷ୍ଟ ଆଡଭାଇଜରୀ ଆମେ ଦେଉଛୁ: use of mask, hand washing, self isolation, avoid in public places. ଆମର ଫିଭର କ୍ଲିନିକ୍ ଯେମିତି ଚାଲିଛି ସେମିତି ଚାଲିବ। ଏବଂ ସବୁଥିରୁ ବଡ଼ କଥା, ଆମ ପାଖରେ ଆଉ ଭ୍ୟାକ୍ସିନେସନ୍ ଆମର ନାହିଁ ଏବେ। ତେଣୁ କମିଶନର ଗୋଟେ ଚିଠି ଦେଇଛନ୍ତି। ମୁଁ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ ଚିଠି ଦେବି ଯେ ଆମକୁ କିଛି ଭ୍ୟାକ୍ସିନ୍ ଦିଆଯାଉ ଓଡ଼ିଶାକୁ ବୋଲି। ଏବେ ପ୍ରାଇଭେଟ ହସ୍ପିଟାଲରେ ଭ୍ୟାକ୍ସିନ୍ ମିଳୁଛି। ଏବଂ drug and logistic position already MD OSMCLକୁ କୁହାହେଇଛି ଏବଂ ତା ସହିତ ହକି ଯେଉଁ ଯେଉଁ ଜାଗାରେ ହେଇଛି, ସେଇଥିରେ ମଧ୍ୟ ସବୁ ଜିନିଷ ଯେମିତି ଯୋଗାଇ ଦେବ, ତାର ବ୍ୟବସ୍ଥା କରାଯାଇଛି ଏବଂ IEC activity ମାନଙ୍କ ପାଇଁ ବି କରାଯାଇଛି। ତେଣୁ ମୋର ଦୃଢ଼ ବିଶ୍ୱାସ ଏବଂ ଆପଣ ଜାଣିଛନ୍ତି ଆମର ICMR ଆମର ରେ ଟେଷ୍ଟ ହେଉଛି RTPCR 3000 ଦିନକୁ, ଆଉ 3000, 6000 ଟେଷ୍ଟ ହେଉଛି ଏବଂ ଲେସ୍ ଦେନ୍ 20 ଯେଉଁଠି ରହୁଛି, ତାକୁ ଆମେ ଅନ୍ୟ ଟେଷ୍ଟ କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଛୁ। ଏବଂ ମୋର ଯାହା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପୁରା ପ୍ରିପେୟାର ଅଛୁ। ଓଡ଼ିଶାର ସ୍ୱାସ୍ଥ୍ୟ department, we are able to control COVID. କିନ୍ତୁ ଏଗେନ୍ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହୁଛି ଯେ ସମସ୍ତେ କୋଭିଡ ବିହେଭିୟରକୁ ମାନନ୍ତୁ ଏବଂ ଟିକେ ସର୍ଦ୍ଦି ଖାସ ହେଲେ ପାଖ ଡକ୍ଟରକୁ ଦେଖାନ୍ତୁ ଏବଂ ଯେଉଁମାନେ ଦେଇନାହାନ୍ତି ଭ୍ୟାକ୍ସିନେସନ୍, ତାଙ୍କୁ ମଧ୍ୟ କୁହାଯାଉ ଏବଂ ପବ୍ଲିକ ଆୱାରନେସ୍ ଏଇଟା ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ମୁଁ ଦୃଢ଼ ଭାବରେ ବିଶ୍ୱାସ କରୁଛି, ହକି କପ୍ରେ ମଧ୍ୟ ଆମେ ଏହାକୁ ତୀକ୍ଷ୍ଣ ଦୃଷ୍ଟି ରଖି ପୁରା ଭାବରେ ଆମେ ସଫଳ ଲାଭ କରିବୁ।
ସାର୍, ନାଜାଲ ଭ୍ୟାକ୍ସିନଟା ଆପଣ କେନ୍ଦ୍ରଠୁ ଆଣିବେ ନା ଓଡ଼ିଶା ସରକାର କିଣିବା ପାଇଁ କିଛି?
ନାଇଁ, ଆମେ କେନ୍ଦ୍ର ସରକାରକୁ ଚିଠି ଲେଖିଛୁ। କେନ୍ଦ୍ର ସରକାର ଆମକୁ ଯୋଗେଇ ଦିଅନ୍ତି।
କେତେଟା ଜାଗାରେ ଆମେ କିଣାଯାଉ ଯୋଉଟା ଦରକାର, କିନ୍ତୁ ଯୋଉଟା କେନ୍ଦ୍ର ସରକାର ଦିଅନ୍ତି, that is ଆମେ ଚିଠି ଲେଖିଛୁ। ଆଜି ମୁଁ ମଧ୍ୟ ଚିଠି ଲେଖୁଛି କେନ୍ଦ୍ର ମନ୍ତ୍ରୀଙ୍କୁ। ମୋର କମିଶନର ଅଲରେଡି ଚିଠି ଲେଖି ସାରିଛନ୍ତି।
ସାର୍, ହକି ବିଶ୍ୱକପରେ ଯୋଉ ଗହଳି ହେବ, କାରଣ କଂଗ୍ରିଗେସନ ଯୋଉଠି ଅଧିକ ହବ ସଂକ୍ରମଣ ବଢିବାର ମଧ୍ୟ ସମ୍ଭାବନା ରହିଛି, ତା ପାଇଁ କଂଗ୍ରିଗେସନ କରିବା ପାଇଁ କିଛି ବ୍ୟବସ୍ଥା କରାଯିବ ନା କିଛି କଟକଣା ଆସିବ କି?
ନାଇଁ, ଶୁଣନ୍ତୁ, କଂଗ୍ରିଗେସନ ତ ଏପର୍ଯ୍ୟନ୍ତ ଦେଖନ୍ତୁ, ହକି ବହୁତ ଦିନ ଅଛି, ସରକାର ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି। ଏଇ 15 ଦିନ ଭିତରେ ଆମେ ତାକୁ ଷ୍ଟଡି କରିବୁ, ଆଉ 5-10 ଦିନ ଭିତରେ ହକିରେ କେମିତି ହେଇପାରିବ। କିନ୍ତୁ ପ୍ରିକସନ ନେବା ପାଇଁ ଆୱାରନେସ୍ ପ୍ରୋଗ୍ରାମ କରାଯିବ ଏବଂ ତା ସହିତ ଗୋଟେ ହେଲ୍ଥ ଆମ ଡିପାର୍ଟମେଣ୍ଟ ତରଫରୁ ସେଇ ପାଖରେ ଆମେ କଲେକ୍ଟରକୁ ଅନୁରୋଧ କରିବୁ, ଆମର ଗୋଟେ ଟିମ୍ ରହିବେ ପୁରା, ଏଠୁ ଗୋଟେ ଡାଇରେକ୍ଟର ଲେଭେଲରେ ରହିବେ, ବୁର୍ଲା ମେଡିକାଲରୁ କିଛି ଭଲ ଭଲ ଡକ୍ଟର ଯିବେ ଏବଂ ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିବେ।
ଗ୍ରାଉଣ୍ଡ ଭିତରେ ଟିମ୍ ରହିବେ ନା ଷ୍ଟାଡିୟମ ଭିତରେ?
ଷ୍ଟାଡିୟମ ଭିତରେ ଆମେ ମାଗିଛୁ, ଆଜି ମାଗିବୁ। Already I have instructed our department to consult with the concerned collector ଯେ ଆମକୁ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଜାଗା ଦିଆଯାଉ, ଯୋଉଥିରେ ଆମେ ପୁରା ସେଠି ରହିପାରିବେ, ଆମର ଡକ୍ଟର ରହିପାରିବେ, ଟେଷ୍ଟିଂ ହେଇପାରିବ, ସବୁ କଥା ବ୍ୟବସ୍ଥା କରାଯିବ।
ପୂର୍ବରୁ ଯେମିତି ଥର୍ମାଲ ସ୍କ୍ରିନିଂ କରାଯାଉଥିଲା, ଯୋଉ ଦର୍ଶକମାନେ ଭିତରକୁ ପଶିବେ ତାଙ୍କର କିଛି ଥର୍ମାଲ ସ୍କ୍ରିନିଂ ର ବ୍ୟବସ୍ଥା ରହିବ?
ସେ ବିଷୟରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଆପଣଙ୍କୁ ଜଣେଇଦେବି। Thank you.
ମାସ୍କକୁ ନେଇକି କିଛି।
ନାଇଁ, ଏଇଟା ତ ଆଡଭାଇଜରୀ ତ ଆମେ ଦେଇସାରିଛୁ ନୋଟ୍। ଆପଣ ଦେଖିବେ ଯେ ମାସ୍କ ପିନ୍ଧନ୍ତୁ, ଆପଣ ଟିକେ ଆଇସୋଲେସନକୁ ଯାଆନ୍ତୁ ନାହିଁ, ସର୍ଦ୍ଦା ଛିଙ୍କ ହେଲେ ଡକ୍ଟର ପାଖରେ ସାଙ୍ଗେ ସାଙ୍ଗେ ଇଏ କରନ୍ତୁ, ଏସବୁ ତ ଆଡଭାଇଜରୀ ଚାଲିଛି। ଏବେ ଦେଖନ୍ତୁ, this is the best time to take precaution. ଏବେ ଦେଖନ୍ତୁ, ଏବେ 5ଟା 6ଟା ଦିନକୁ ବାହାରୁଛି, ଭଗବାନ କରନ୍ତୁ ଆଗକୁ ନ ଆସୁ ଏବଂ ପ୍ରଭୁ ଜଗନ୍ନାଥ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି ଯେ କୋଭିଡ ନ ଆସୁ। କିନ୍ତୁ my department is ready under the leadership of Naveen Patnaik.
Sir, ବର୍ତ୍ତମାନ ଆଗକୁ ନୂଆ ବର୍ଷ ଏବଂ ପିକନିକ ଋତୁ ଚାଲିଛି, ସେଥିପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନର?
ନାଇଁ, ଶୁଣନ୍ତୁ, କେନ୍ଦ୍ର ସରକାର ଆମକୁ ଯାହା ଗାଇଡଲାଇନ ଦେବେ ତାକୁ ଆମେ ଏଠି ଇମ୍ପ୍ଲିମେଣ୍ଟ କରିବୁ। Thank you.
ଆପଣମାନେ ସିଧାସଳଖ ବର୍ତ୍ତମାନ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରତିକ୍ରିୟା। ରାଜ୍ୟରେ କୋଭିଡ ସ୍ଥିତି ଏବଂ ମୁକାବିଲା ନେଇ ରାଜ୍ୟ ସରକାର ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ଏବଂ ତା ସହିତ ଯେହେତୁ ଆଗକୁ ହକି ବିଶ୍ୱକପ୍ ଅଛି, ବିଶ୍ୱକପ୍ ନେଇକି ମଧ୍ୟ ସ୍ୱତନ୍ତ୍ର ସେଫ୍ଟି ମେଜର ବ୍ୟବହାର କରିବା ନେଇକି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି। ବିଶେଷ କରି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖାଯିବ, ଯେହେତୁ ଭ୍ୟାକ୍ସିନ ବର୍ତ୍ତମାନ ନାହିଁ ରାଜ୍ୟରେ, ତ ଭ୍ୟାକ୍ସିନ ନେଇକି ବର୍ତ୍ତମାନ ଚିଠି ଲେଖିବା ପାଇଁ କି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ମାସ୍କ ପିନ୍ଧନ୍ତୁ ଏବଂ ଯେଉଁ ଦୂରତା ରହିଛି ସେ ଦୂରତାକୁ ସଠିକ ଢଙ୍ଗରେ ଅନୁପାଳନ କରନ୍ତୁ, ସେ ନିୟମକୁ ସଠିକ ଢଙ୍ଗରେ ଅନୁପାଳନ କରନ୍ତୁ। ଯଦି ଲକ୍ଷଣ ଦେଖାଯାଉଛି ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇକି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନାଜାଲ ଭ୍ୟାକ୍ସିନ ଯେହେତୁ ଉପଲବ୍ଧ ହେବ ବୋଲି କୁହାଯାଇଥିଲା, ନାଜାଲ ଭ୍ୟାକ୍ସିନ ପାଇଁ ମଧ୍ୟ କେନ୍ଦ୍ରକୁ ଚିଠି ଲେଖାଯିବ। ନାଜାଲ ଭ୍ୟାକ୍ସିନ ଆସିଲା ପରେ ତାକୁ କେମିତି ଦିଆଯାଇପାରିବ ସେ ନେଇକି ମଧ୍ୟ ଗାଇଡଲାଇନ ଆସିବ। କିନ୍ତୁ ପ୍ରାଥମିକତା ଦିଆଯାଉଛି ଯେହେତୁ ଆଉ କିଛି ଦିନ ପରେ ହକି ବିଶ୍ୱକପ୍ ଅଛି, ତାକୁ ନଜରରେ ରଖି ଭିଡ଼ ହେଉଥିବା ସ୍ଥାନରେ କେମିତି କ'ଣ କରୋନାର ମୁକାବିଲା କରାଯାଇପାରିବ, କେମିତି କ'ଣ ସଂକ୍ରମଣକୁ ପ୍ରତିହତ କରାଯାଇପାରିବ, ତା ଉପରେ ବିଶେଷ ଭାବରେ ଫୋକସ୍ ଦିଆଯାଉଛି। ତେବେ ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏକଥା ମଧ୍ୟ ସୂଚନା ଦେଇଛନ୍ତି ଯେ ତିନୋଟି ସ୍ଥାନରେ ଜିନୋମ୍ ସିକ୍ୱେନ୍ସିଂ କରାଯିବ, ଆରଏମ୍ଆରସି ଏବଂ ତା ସହିତ ଆଇଏମ୍ସି ଏବଂ ତା ସହିତ ଆଉ ଗୋଟେ ସ୍ଥାନରେ ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ବିଶେଷ ଭାବରେ ଫୋକସ୍ ରଖାଯାଉଛି ଯେଉଁ ନୂଆ ଭ୍ୟାରିଏଣ୍ଟ ଆସୁଛି ତାର ସଂକ୍ରାମକ କ୍ଷମତା ଉପରେ ଏବଂ ତାକୁ ନଜର ରଖି ଲୋକମାନେ ସଚେତନ ରହିବାର ଆବଶ୍ୟକତା ଅଛି। ରାଜ୍ୟର କୋଭିଡ ସ୍ଥିତି ଏବଂ ମୁକାବିଲା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରତିକ୍ରିୟା ଆମେମାନେ ଶୁଣୁଥିଲେ। ବର୍ତ୍ତମାନ କୋରୋନା ପୁଣି ଥରେ ଧୀରେ ଧୀରେ ତାର କାୟା ବିସ୍ତାର କରିଚାଲିଛି ଏବଂ ବିଶେଷ କରି ଚୀନରେ ଯେମିତି ଆତଙ୍କ ଖେଳାଇଛି କୋରୋନା ଏବଂ ବିଭିନ୍ନ ଦେଶମାନଙ୍କୁ ମଧ୍ୟ ଏନେଇକି ଆଲର୍ଟ କରାଯାଉଛି। ଗତକାଲି କୋଭିଡ ସ୍ଥିତିର ସମୀକ୍ଷା କରାଯାଇଥିଲା ବିଭିନ୍ନ ସ୍ଥାନରେ। ଗତକାଲି କୋଭିଡର ମକ୍ ଡ୍ରିଲ୍ ମଧ୍ୟ କରାଯାଇଥିଲା, ବିଭିନ୍ନ ସ୍ଥାନରେ ମକ୍ ଡ୍ରିଲ୍ ମଧ୍ୟ କରାଯାଇଥିଲା ଏବଂ ବିଶେଷ ଭାବରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯେ ଚୀନ, କୋରିଆ, ଫ୍ରାନ୍ସରେ ଯେହେତୁ କୋରୋନା ବଢୁଛି ତ ଆମକୁ ସଜାଗ ରହିବାକୁ ପଡିବ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶଙ୍କ ନିକଟକୁ। ମହେଶ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ସ୍ପେଶାଲି ସ୍ୱାସ୍ଥ୍ୟମନ୍ତ୍ରୀ କାହା ଉପରେ ଫୋକସ୍ କରିଛନ୍ତି, ଅଧିକ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ଯେଉଁ କୋଭିଡ ସ୍ଥିତିକୁ ନେଇକି ଯେତେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ରିଭ୍ୟୁ କରିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଯେହେତୁ ଆଗକୁ ନୂଆବର୍ଷଠୁ ନେଇକି ହକି ଗୋଟେ ହେଉଛି ସବୁଠୁ ବଡ଼ କଥା, କାରଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେଉଁ ରିଭ୍ୟୁ କିମ୍ବା ତାପରେ ଯେଉଁ ପ୍ରେସ୍ ବ୍ରିଫିଂ ଥିଲା, ସାଧାରଣତଃ ସେ ହକିକୁ ହିଁ ଫୋକସ୍ କରୁଛନ୍ତି ଏବଂ ହକି ପାଇଁକି ପ୍ରତ୍ୟେକଟି ଷ୍ଟାଡିୟମରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ରହିବେ ଏବଂ କିଭଳି ଭାବରେ ଯେହେତୁ ଅଧିକ କଂଗ୍ରିଜେନ୍ସ ହେଲେ ସଂକ୍ରମଣ ବ୍ୟାପିବା ଯେଉଁ ଅଧିକ ଥାଏ ତାକୁ କିଭଳି ପ୍ରତିହତ କରାଯିବା ପାଇଁକି ସ୍ୱାସ୍ଥ୍ୟ ଯେଉଁ ସୁନ୍ଦରଗଡ଼, ରାଉରକେଲା, କଟକ, ଭୁବନେଶ୍ୱର ଏସବୁ ଜାଗାର ବିଭିନ୍ନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ।
ସେ ଜାଗାରେ ନିୟୋଜିତ କରାଯିବ ଏବଂ ସଂକ୍ରମଣକୁ ପ୍ରତିହତ କରାଯିବା ନେଇକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଆଇଏଲ୍ଏସ୍ ଏବଂ ଆର୍ଏମ୍ଆର୍ସି ଏବଂ ଏସ୍ସିବି ଏଇ ତିନି ଜାଗାରେ ଜେନମ୍ ସିକ୍ୱେନ୍ସିଂ ଟେଷ୍ଟ କରାଯିବ କିଭଳି, ସେ ନେଇକି ମଧ୍ୟ ଅନୁମତି ଆସିଲା ପରେ କେନ୍ଦ୍ର ସରକାରଙ୍କଠୁ ଏଇ ଜାଗାରେ ମଧ୍ୟ ଜେନମ୍ ସିକ୍ୱେନ୍ସିଂ କରାଯିବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଭ୍ୟାକ୍ସିନ୍ ଯେଉଁଭଳି ଭାବରେ ହେବ, ଭ୍ୟାକ୍ସିନ୍ କିଭଳି ଭାବରେ ଅଧିକ ଆସିବ, ବର୍ତ୍ତମାନ ରାଜ୍ୟରେ ଭ୍ୟାକ୍ସିନ୍ ନାହିଁ। ଏବଂ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଯେଉଁ କମିଶନର ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଏବଂ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିଜେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଚିଠି ଲେଖିବେ ଯେ ରାଜ୍ୟକୁ ଯେଉଁ ଭ୍ୟାକ୍ସିନ୍ ଯୋଗାଇ ଦେବା ପାଇଁ, କାରଣ ବର୍ତ୍ତମାନ ଯେଉଁ ଭ୍ୟାକ୍ସିନ୍ ରହୁଛି ତାହା କେବଳ ପ୍ରାଇଭେଟ ହସ୍ପିଟାଲ ଯେଉଁ ଜାଗାରେ ସେଇ ଜାଗାରେ ହିଁ ଭ୍ୟାକ୍ସିନ୍ ରହୁଛି। ଏବଂ ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ଯେଉଁ ଫ୍ରିରେ ଯେଉଁ ଭ୍ୟାକ୍ସିନ୍ ଦିଆଯାଏ ତାହା ବର୍ତ୍ତମାନ ବନ୍ଦ ରହିଛି ଏବଂ ଫ୍ରିରେ ଟୀକାକରଣ ଆରମ୍ଭ କରାଯିବା ନେଇ କରାଯିବ ରାଜ୍ୟ ସରକାର କରିବା ପାଇଁ ଚାହୁଁଛନ୍ତି। ତେଣୁ ଯେଉଁ କେନ୍ଦ୍ର ସରକାର ଭ୍ୟାକ୍ସିନ୍ ଯୋଗାଇ ଦେବା ନେଇକି ଏବଂ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ କମିଶନର ଲେଖିଥିଲେ ଚିଠି ଏବଂ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିବାକୁ ଯାଉଛନ୍ତି। ଏବଂ ସର୍ଭିଲାନ୍ସ ଏବଂ ଟେଷ୍ଟିଂରେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ ରହିଛି ଏବଂ ଏସବୁ ଦୃଷ୍ଟିରୁ ଯେଉଁ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଆଉ ଗୋଟେ ମଧ୍ୟ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି ଯେ ଯେଉଁମାନଙ୍କର ଥଣ୍ଡା କାଶ କି ଲକ୍ଷଣ ଦେଖାଯାଉଛି ସେମାନେ ଯାଇକି ସ୍ୱତଃପ୍ରବୃତ୍ତ ଭାବରେ ଟେଷ୍ଟିଂ କରନ୍ତୁ ଏବଂ ଲକ୍ଷଣ ଯେଉଁମାନଙ୍କର ଦେଖା ଏବଂ ମାସ୍କ ସମସ୍ତେ ପିନ୍ଧନ୍ତୁ ଏବଂ ଭିଡ଼ଠୁ ସମସ୍ତେ ଦୂରେଇକି ରୁହନ୍ତୁ। ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିଛି ତାକୁ ଅନୁପାଳନ କରାଯିବା ନେଇକି ଏକ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ସମସ୍ତଙ୍କୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି, ନିବେଦନ କରିଛନ୍ତି। ଏ ନେଇକି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଯଦିଓ ବିଶେଷ ଭାବରେ ଯଦିଓ ୟା ଭିତରେ ସଂକ୍ରମଣ ବୃଦ୍ଧି ପାଇନାହିଁ, କିନ୍ତୁ ଆଗକୁ ଯେହେତୁ ବିଶ୍ୱକପ୍ ହକି ରହିଛି ଏବଂ ଦେଶ ବିଦେଶରୁ ଅନେକ ଆସିବେ, ଦର୍ଶକ ଆସିବେ ଖେଳ ଦେଖିବା ପାଇଁ କି ଏହା ଭିତରେ ଭିଡ଼ ହେବ, ରାଜ୍ୟର ବିଭିନ୍ନ ଯେଉଁ କଟକ, ଭୁବନେଶ୍ୱର ଏବଂ ରାଉରକେଲା ଭଳି ଜାଗାରେ ସହରରେ ଭିଡ଼ ହେବ, ତାକୁ ଦୃଷ୍ଟିରେ ରଖିକି ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ରଖିଛନ୍ତି ଏବଂ ଯାହା ସମସ୍ତ ଯେଉଁ କୋଭିଡ ପାଇଁ ଯେଉଁ ହସ୍ପିଟାଲ ବେଡ୍ ଯାହା ରହିଛି।
ବିଲକୁଲ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି ହକି ବିଶ୍ୱକପ୍ କୁ ଏବଂ ତାକୁ ନଜର ରଖି ସତର୍କ ସଚେତନତା ସହ କୋଭିଡର ଗାଇଡଲାଇନ, କୋଭିଡର ନିୟମକୁ ଅନୁପାଳନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।